ଭୟଙ୍କର ଟାଇଫୁନ୍ ଡଲଫିନ୍ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ, ବିଶେଷ କରି ଓକିନାୱା ଏବଂ କାଗୋସିମା ଅଞ୍ଚଳରେ ବ୍ୟାପକ ତାଣ୍ଡବ ରଚୁଛି। ଏହି ଶକ୍ତିଶାଳୀ ଝଡ଼ ଯୋଗୁଁ ଜାପାନରେ ପ୍ରବଳ ବର୍ଷା, ସାମୁଦ୍ରିକ ଜୁଆର ଏବଂ ଘଣ୍ଟା ପ୍ରତି 150ରୁ 288 କିଲୋମିଟର ବେଗରେ ପ୍ରଭାବଶାଳୀ ପବନ ବହୁଛି। ଝଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଓକିନାୱା ଏବଂ କାଗୋସିମା ଅଞ୍ଚଳର ପ୍ରାୟ 2,60,000 ଲୋକଙ୍କୁ ଜରୁରୀକାଳୀନ ଭାବେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ରହିଛି। ଜାପାନ ପାଣିପାଗ ସଂସ୍ଥା ପକ୍ଷରୁ ପ୍ରବଳ ବନ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ପବନ ଯୋଗୁଁ ନାହା ଅନ୍ତର୍ଜାତୀୟ ବିମାନ ବନ୍ଦର ସମେତ ବିଭିନ୍ନ ରୁଟ୍ର 500ରୁ ଅଧିକ ଉଡ଼ାଣକୁ ବାତିଲ କରାଯାଇଛି ଏବଂ ବିମାନ ବନ୍ଦର ଟର୍ମିନାଲକୁ ବନ୍ଦ କରାଯାଇଛି। ଓକିନାୱା ପ୍ରିଫେକ୍ଚରର ହଜାର ହଜାର ଘରକୁ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇ ଅନ୍ଧାରରେ ରହିଛି। ସେହିପରି ସୁରକ୍ଷା ଦୃଷ୍ଟିରୁ ଅଟୋମୋବାଇଲ କମ୍ପାନୀ ଟୋୟୋଟା ତାର 9ଟି ବଡ଼ କାରଖାନାରେ କାମ ବନ୍ଦ କରିଦେଇଛି। ଭୟଙ୍କର ଟାଇଫୁନ୍ ଡଲଫିନ୍ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ, ବିଶେଷ କରି ଓକିନାୱା ଏବଂ କାଗୋସିମା ଅଞ୍ଚଳରେ ବ୍ୟାପକ ତାଣ୍ଡବ ରଚୁଛି। ଏହି ଶକ୍ତିଶାଳୀ ଝଡ଼ ଯୋଗୁଁ ଜାପାନରେ ପ୍ରବଳ ବର୍ଷା, ସାମୁଦ୍ରିକ ଜୁଆର ଏବଂ ଘଣ୍ଟା ପ୍ରତି 150ରୁ 288 କିଲୋମିଟର ବେଗରେ ପ୍ରଭାବଶାଳୀ ପବନ ବହୁଛି। ଝଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଓକିନାୱା ଏବଂ କାଗୋସିମା ଅଞ୍ଚଳର ପ୍ରାୟ 2,60,000 ଲୋକଙ୍କୁ ଜରୁରୀକାଳୀନ ଭାବେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ରହିଛି। ଜାପାନ ପାଣିପାଗ ସଂସ୍ଥା ପକ୍ଷରୁ ପ୍ରବଳ ବନ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ପବନ ଯୋଗୁଁ ନାହା ଅନ୍ତର୍ଜାତୀୟ ବିମାନ ବନ୍ଦର ସମେତ ବିଭିନ୍ନ ରୁଟ୍ର 500ରୁ ଅଧିକ ଉଡ଼ାଣକୁ ବାତିଲ କରାଯାଇଛି ଏବଂ ବିମାନ ବନ୍ଦର ଟର୍ମିନାଲକୁ ବନ୍ଦ କରାଯାଇଛି। ଓକିନାୱା ପ୍ରିଫେକ୍ଚରର ହଜାର ହଜାର ଘରକୁ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇ ଅନ୍ଧାରରେ ରହିଛି। ସେହିପରି ସୁରକ୍ଷା ଦୃଷ୍ଟିରୁ ଅଟୋମୋବାଇଲ କମ୍ପାନୀ ଟୋୟୋଟା ତାର 9ଟି ବଡ଼ କାରଖାନାରେ କାମ ବନ୍ଦ କରିଦେଇଛି। ଭୟଙ୍କର ଟାଇଫୁନ୍ ଡଲଫିନ୍ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ, ବିଶେଷ କରି ଓକିନାୱା ଏବଂ କାଗୋସିମା ଅଞ୍ଚଳରେ ବ୍ୟାପକ ତାଣ୍ଡବ ରଚୁଛି। ଏହି ଶକ୍ତିଶାଳୀ ଝଡ଼ ଯୋଗୁଁ ଜାପାନରେ ପ୍ରବଳ ବର୍ଷା, ସାମୁଦ୍ରିକ ଜୁଆର ଏବଂ ଘଣ୍ଟା ପ୍ରତି 150ରୁ 288 କିଲୋମିଟର ବେଗରେ ପ୍ରଭାବଶାଳୀ ପବନ ବହୁଛି। ଝଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଓକିନାୱା ଏବଂ କାଗୋସିମା ଅଞ୍ଚଳର ପ୍ରାୟ 2,60,000 ଲୋକଙ୍କୁ ଜରୁରୀକାଳୀନ ଭାବେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ରହିଛି। ଜାପାନ ପାଣିପାଗ ସଂସ୍ଥା ପକ୍ଷରୁ ପ୍ରବଳ ବନ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ପବନ ଯୋଗୁଁ ନାହା ଅନ୍ତର୍ଜାତୀୟ ବିମାନ ବନ୍ଦର ସମେତ ବିଭିନ୍ନ ରୁଟ୍ର 500ରୁ ଅଧିକ ଉଡ଼ାଣକୁ ବାତିଲ କରାଯାଇଛି ଏବଂ ବିମାନ ବନ୍ଦର ଟର୍ମିନାଲକୁ ବନ୍ଦ କରାଯାଇଛି। ଓକିନାୱା ପ୍ରିଫେକ୍ଚରର ହଜାର ହଜାର ଘରକୁ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇ ଅନ୍ଧାରରେ ରହିଛି। ସେହିପରି ସୁରକ୍ଷା ଦୃଷ୍ଟିରୁ ଅଟୋମୋବାଇଲ କମ୍ପାନୀ ଟୋୟୋଟା ତାର 9ଟି ବଡ଼ କାରଖାନାରେ କାମ ବନ୍ଦ କରିଦେଇଛି।